ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ଶହ ଶହ ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ଲାଗି ଚାଷ ନଷ୍ଟ।
ସୁନାର ଫସଲରେ ନିଆଁ ଲଗାଇଲେ ଚାଷୀ। ନିଜ କଷ୍ଟ ଉପାର୍ଜିତ ଧାନ ଚାଷକୁ ନିଆଁ ଲଗାଇଛନ୍ତି ଚାଷୀ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମରେ। ବନ୍ୟା ପରିସ୍ଥିତିକୁ ସମ୍ଭାଳିବା ପରେ ପରେ ଚକଡ଼ା ପୋକ ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ବଜାରରେ ମିଳୁଥିବା ବିଭିନ୍ନ କୀଟନାଶକ ଔଷଧ ଦେଲା ପରେ ମଧ୍ୟ ଶହ ଶହ ହେକ୍ଟର ଜମିରେ ଚକଡ଼ା ପୋକ ବ୍ୟାପିବାରେ ଲାଗିଛି। ସତେ ଯେମିତି ଚକଡ଼ା ଚାଷୀଙ୍କ ଉପରେ ଚଡ଼କ ପକାଇ ଦେଇଛି, ଯାହା ଫଳରେ ଚାଷୀ ନିଜ କଷ୍ଟରେ ଉପାର୍ଜିତ କରିଥିବା ଚାଷକୁ ନିଆଁ ଲଗାଇବାକୁ ବାଧ୍ୟ ହେଉଛି। ବନ୍ୟା ପରିସ୍ଥିତିକୁ ସମ୍ଭାଳିବା ପରେ ଚକଡ଼ା ପୋକ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ କୃଷି ଅଧିକାରୀଙ୍କ ଉଦାସୀନତା ଏବଂ କ୍ଷେତ୍ର ପରିଦର୍ଶନରେ ଅବହେଳା ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି।
କାଁ କରବେ ଆଜ୍ଞା, ଚକଡ଼ା ପୋକ ଲାଗି କରି ତ ପୁରା ଖତମ। ତାର ଲାଗି ବାଧ୍ୟ ହେଇକରି ମହାଲକ୍ଷ୍ମୀକେ ଆମେ ପୁରା ଶ୍ରଦ୍ଧା ଲାଗୁଛି, ମାତ୍ର ବାଧ୍ୟ ହେଇକରି ପରିସ୍ଥିତି ହେନ୍ତା କରବାକେ ଆମେ ପୋଡ଼ାବାକୁ ବାଧ୍ୟ ହେଇଗଲୁ।
ଆଜ୍ଞା, BPH ଲାଗିଯାଇଛେ ଯେ ମୁଁ ଅନେକ ଥର ଔଷଧ ପତ୍ର ମାରିଲି ନା, ଯେନ୍ଟାକି ଏସିପେଟ୍, ଏପ୍ଲୋଡ଼, ଆମର ଓଜୋ ପାୱାର ମାସ୍ ବି ମାରିଲି, ତଥାପି କିଛି କାମ ନାଇଁ ଦେବାର ଆଜ୍ଞା। ମୁଁ ତ ଲୋନ୍ କରିଛି ଆଜ୍ଞା, ଆଉ ଚାଷ କରିଛି, ତ କୌଣସି ଅଫିସର ବି ନେଇ ଆସିକି ଦେଖବାର ନାଇଁ। ଜଣେଇଲି, VWକୁ ବି ଜଣେଇ ଦେଇଛି, ସେ ଠିକ୍ ଅଛି ଆମେ ଦେଖମା ବୋଲିକରି କହୁଛନ୍, ବାକି ଆଜି ପର୍ଯ୍ୟନ୍ତ ଆସିକରି ନେଇ ଦେଖବାର ଆଜ୍ଞା।
କାଁ କରିବେ ସାର୍, ଚାଷୀ ଜୀବନ ତ ଆଜ୍ଞା ସବୁଠାରୁ ଯେତିକି ଦୁଃଖ କଷ୍ଟ କରି କରି ଆଜ୍ଞା ଯେତିକି ଚାଷ କରୁଛୁ ଆଜ୍ଞା, ଲାଷ୍ଟକେ ପାଣିର ଅସୁବିଧା ହେଲା, ମାନେ ଟିନ୍ ଏରିଆ ପାଣି ଅସୁବିଧା ହେଉଛି କି ଆମର ଏ ଏରିଆ ତ ସାର୍ ସବୁ ଚକଡ଼ା ପୋକ ଆଜ୍ଞା ପୁରା ଶହ ଶହ ଏକରକେ ଖାଇଯାଇଛେ ସାର୍। ଆଉ ଯେତିକି ଚାଷୀ ଲୋନି ବାଡ଼ି କରି କରି ଆଜ୍ଞା ସେ ଖତ ମାରିଲା ବେଲୁ ଆରାମ କରି ଆଜ୍ଞା ସେ କାର ଲଗନ ଉଧାର ହାତ ଉଧାରି ବ୍ୟାଙ୍କ ଏମିତି ସବୁ କରି କରି ଆଜ୍ଞା ଚାଷବାସ କରବାର ପଡ଼ୁଛେ ସାର୍। ସେଥିରେ ଦେଖୁଛନ୍ ସାର୍, ଏ ଯେତିକି ଅଛି ଆଜ୍ଞା ଏ ଏରିଆରେ ଆଜ୍ଞା, ଏଥିର୍ଲାଗି ସେ ଆମର ଚାଷୀ ଭାଇ ଦୁଇ ଚାରିଟା କଥା ହେଲେ ଆଜ୍ଞା ରିଗା ହେଇଗଲେ ଆଜ୍ଞା, ଏଟା ନିଆଁ ନି ଲଗେଇ ଦେଇକରି ଆଜ୍ଞା ସେଟା ଇ ଲଗେ ସବୁ ଜୁଟଲୁ ଆଜ୍ଞା। ସବୁ ଚାଷୀ ବି ଆଜ୍ଞା କହୁଛୁ ଲୋନ୍ ବାଡ଼ କେନ୍ତା କରି ସୁଝମୁ। ସେ ଲୋକ ତ ଆଜ୍ଞା ଯେନ୍ ମୋଟ ପେ ବି ଆଜ୍ଞା 5-7 ଏକର, ଆର୍ ଆମର ପ୍ରସାଦ ଭାଇଟା ଗୋଟେ ଲାଲ ବାହାଦୁର ସିଂ, ଦିବାକର ନାୟକ ଆଜ୍ଞା, ଏମିତି ଅନେକ ଚାଷୀ ଅଛନ୍ ସାର୍। ମାତ୍ର ପ୍ରଶାସନ ଆଜ୍ଞା ଆଜି ପତେ କେବେ ବି ନେଇ ଡୁଙ୍ଗି ଦେଖବାର୍ ତ ଆଜ୍ଞା। ସବୁ ଚାଷୀ କହୁଛୁ ଆଜ୍ଞା, ମାତ୍ର ଶୁଣବା ଲୋକ ନେଇ ନା ସାର୍। ଚାଷୀର ମା ନାଇଁ କି ବୁଆ ନାଇଁ ଆଜ୍ଞା, ମା ବୁଆ ଥିଲେ ଆଜ୍ଞା ଏତ୍କି ବି ନେଇ ହେତା ଆଜ୍ଞା।
ଜୁନାଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାହାଣୀ ସନ୍ଦେହରେ ମହିଳାଙ୍କୁ ନୃଶଂସ ହତ୍ୟା।
ଡାହାଣୀ ସନ୍ଦେହକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ମରଣାତ୍ମକ ଆକ୍ରମଣ ଘଟଣା। କେତେବେଳେ ଡାହାଣୀ ସନ୍ଦେହରେ ନିରୀହ ଲୋକମାନଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଉଛି ତ ପୁଣି କେତେବେଳେ ନୃଶଂସ ଭାବେ ହତ୍ୟା କରାଯାଉଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଏଭଳି ଘଟଣା ପୁଣି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପଡ଼ା ଉପଖଣ୍ଡ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କାଳି ଆଜିଆଣି ଗାଁରେ ଦେଖିବାକୁ ମିଳିଛି। ଡାହାଣୀ ସନ୍ଦେହରେ କେହି ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ର ଦାରେ ସାଇପା ସାମାଡ଼ଙ୍କ ଝିଅ ରାନ୍ଦାଇ ସାମାଡ଼କୁ ଶୋଇଥିବା ଅବସ୍ଥାରେ ବେକକୁ କାଟି ଅତି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୂଚନା ପାଇଁ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରିବା ସହ ଶବ ଜବତ କରି ଅଧିକ ତଥ୍ୟ ସଂଗ୍ରହ କରିବାକୁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟା ଘଟଣା ବୋଲି ସ୍ପଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହାରିକୁ ପୋଲିସ ଗିରଫ କରିନଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଓଡ଼ିଶା ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ ଚାଉଳ ବଣ୍ଟନ କରାଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 57 ଜଣ ହିତାଧିକାରୀ ଏହି ଯୋଜନାରେ ସାମିଲ କରାଯାଇଥିଲା। ବକେୟା ହିତାଧିକାରୀଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରାଯିବ ବୋଲି ସରପଞ୍ଚ ମାନସ ରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ବିଦ୍ୟାବତୀ ମହାନ୍ତି, କମଳା ମାଝୀ, ସୁବ୍ରତ ମହାନ୍ତି, ଲଳିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra. Bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୟୂରଭଞ୍ଜରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀ ମୃତ, ଦେଖାଦେଇଛି ଉତ୍ତେଜନା।
ଡାକ୍ତରଙ୍କ ଚିକିତ୍ସା ଅଭାବରୁ ରୋଗୀ ମୃତ ଅଭିଯୋଗ। ଚର୍ଚ୍ଚାରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅଭିଯୋଗ ଅନୁଯାୟୀ କ୍ୱାର୍ଟରରେ ଉପସ୍ଥିତ ଥିବା ସତ୍ତ୍ୱେ ବହୁ କାକୁତି ମିନତି ପରେ ବି ରୋଗୀକୁ ଦେଖିବାକୁ ଆସିନଥିଲେ ଡାକ୍ତର, ଯାହାଫଳରେ ଡାକ୍ତର ଚିକିତ୍ସା ଅଭାବରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଥିବା ବେଳେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖାଦେବା ସହ ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି। ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ନଳଗଜା ପଞ୍ଚାୟତ ଅଧୀନ ପୋଡ଼ାପଡ଼ା ଗ୍ରାମର ଲକ୍ଷ୍ମୀଧର ପାତ୍ର ଗତ ସନ୍ଧ୍ୟାରେ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଥିଲେ। ପରିବାର ଲୋକେ ବ୍ୟସ୍ତ ହୋଇ 108 ଆମ୍ବୁଲାନ୍ସକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ 3ଟା 15ରେ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ରାତିରେ ରୋଗୀର ସ୍ତ୍ରୀ, ଭାଇ, ପୁଅ ସ୍ୱାସ୍ଥ୍ୟକେନ୍ଦ୍ରରେ କୌଣସି ଡାକ୍ତର, ନର୍ସ କିମ୍ବା ପିଅନକୁ ପାଇନଥିଲେ। କିଛି ସମୟ ପରେ ବେଡ୍ରେ ପିଅନ ଶୋଇଥିବାର ଦେଖିବାକୁ ପାଇଥିଲେ। ପିଅନକୁ ରୋଗୀ ବିଷୟରେ କହିବା ପରେ ରାତି ଡ୍ୟୁଟିରେ ଥିବା ଆୟୁଷ ବିଭାଗର ଡାକ୍ତର ମିହିର କୁମାର ପଣ୍ଡାଙ୍କ କ୍ୱାର୍ଟରକୁ ଯାଇଥିଲେ ରୋଗୀର ପରିବାର ଲୋକେ। ଡାକ୍ତର ପଣ୍ଡାକୁ ପରିବାର ଲୋକେ ବାରମ୍ବାର କାକୁତି ମିନତି କରି ବିଫଳ ହେବାରୁ ଆକ୍ରାନ୍ତ ରୋଗୀର ପତ୍ନୀ ଗୋଡ଼ ଧରି ମୁଣ୍ଡ ବାଡ଼େଇ ନେହୁରା ହୋଇ ଆକ୍ରାନ୍ତ ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଚିକିତ୍ସା ସେବା ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବାକୁ କ୍ୱାର୍ଟରରୁ ଆସିନଥିଲେ। ତେବେ ଘଟଣାସ୍ଥଳରେ ରୋଗୀର ପରିବାର ଲୋକେ ଅଭିଯୋଗ କରିଥିଲେ ଡାକ୍ତରଙ୍କ ବିନା ପରାମର୍ଶରେ କିଛି ସମୟ ପରେ ଡ୍ୟୁଟିରେ ଥିବା ନର୍ସ ରଶ୍ମିମଣି ମହାନ୍ତ ରୋଗୀକୁ ଇଞ୍ଜେକ୍ସନ ଦେଇଥିଲେ, ତାହା ପୁଣି ଡାକ୍ତରଙ୍କର ବିନା ପରାମର୍ଶରେ। ଘଟଣାସ୍ଥଳରେ ରୋଗୀର ପରିବାର ଲୋକେ ଅଭିଯୋଗ କରିଛନ୍ତି କି ଡାକ୍ତରଙ୍କ ବିନା ପରାମର୍ଶରେ କାହିଁକି ଇଞ୍ଜେକ୍ସନ ଦେଲେ? ନର୍ସଙ୍କ ପ୍ରତିକ୍ରିୟା ଥିଲା, ବ୍ୟସ୍ତ ହୁଅନି, ତାଙ୍କୁ ବାରିପଦା ନେଇଯାଅ। ତେବେ ଇଞ୍ଜେକ୍ସନ ଦେବାର ଅଧଘଣ୍ଟା ପରେ ରୋଗୀର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କୁ ଭଗବାନ ସହ ତୁଳନା କରୁଥିବା ବେଳେ ଡାକ୍ତରଙ୍କର ନଗ୍ନ ରୂପର ଉଦାହରଣ ଦେଖିବାକୁ ମିଳିଥିଲା ରାସଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ। ରୋଗୀ ପ୍ରତି ଡାକ୍ତର ପଣ୍ଡାଙ୍କର ଏହି କୁତ୍ସିତ ମନୋଭାବ ଏକ ଲଜ୍ଜାକର ଘଟଣା, ଯାହାକି ଜନସାଧାରଣଙ୍କୁ ବିସ୍ମିତ କରିଛି। ତେବେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ସୁବାସ ନାୟକଙ୍କୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ କର୍ତ୍ତବ୍ୟ ସମ୍ପାଦନରେ ଅବହେଳା କରିଥିବା ଡାକ୍ତର ପଣ୍ଡାଙ୍କ ବିରୁଦ୍ଧରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ଡାକ୍ତରୀ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିବା ରୋଗୀର ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
କୁଡ଼ାପଡ଼ାରୁ ବାପାଙ୍କୁ ଆଣିଥିଲି ରାସଗୋବିନ୍ଦପୁର ହସ୍ପିଟାଲକୁ। ଯେତେବେଳେ ଆମେ 3ଟା 15ରେ ଆସିକି ପହଞ୍ଚିଲେ, କେହି ଡକ୍ଟର ନଥିଲେ। ଦେଇକି ଆମେ ପଚାରି ପଚାରି ଯେତେବେଳେ ଗଲେ ଡକ୍ଟରଙ୍କ ପାଖକୁ, ତାଙ୍କର ଚେମ୍ବରକୁ, ଡକ୍ଟର କହିଲେ ବର୍ତ୍ତମାନ ଆମେ ଯାଇପାରିବାନି। କାହିଁ ନା ଏତେ ଯଦି ମୋ ଦେଇକି ମୋ ମା ହଠାତ୍ ଗୋଡ଼ ଧରିକି ମୁଣ୍ଡ ବାଡ଼େଇ ହେଲେ। କହିଲେ ସାର୍ ଟିକେ ଯାଇକି ଦେଖିଦିଅନ୍ତୁ। ତାପରେ ସାର୍ କହିଲେ ଯଦି ଏତେ ଛାନିଆ ହେଉଛନ୍ତି ଆପଣ ବାରିପଦା ନେଇଯାଆନ୍ତୁ। ପୁରା ଗାଳି ଦୁନିଆ ଭାଷା।
ମୋର କହିବା କଥା, ଆଜି 2 ବର୍ଷ 3 ବର୍ଷ ଧରିକି ଆମ ହସ୍ପିଟାଲର ଡକ୍ଟର ଆଲଟମେଣ୍ଟ ନାହିଁ। ରନିଂ MLA, ଅନ୍ୟ ଦଳର ନେତାମାନେ ସମସ୍ତେ ଆସିକି ଷ୍ଟ୍ରାଇକ୍ରେ ବସିଲେ, ତା ସତ୍ତ୍ୱେ ବି ଗୋଟେ ବି ଡକ୍ଟର ଦିଆଗଲା ନାହିଁ। କାଲି ଯେଉଁ ପେସେଣ୍ଟ ରାତିରେ ଆସିଥିଲା, ସେ ପେସେଣ୍ଟ ଯେତେବେଳେ ଆସିକି ପେସେଣ୍ଟର ତା'ର ଗାର୍ଡ଼ିଆନ୍ ମାନେ ଯେତେବେଳେ କମ୍ପ୍ଲେନ୍ କଲେ ଯେ ସାର୍ଙ୍କୁ ଡାକ, କିନ୍ତୁ ଯେଉଁ ଦିଦି କାଲି ଚାର୍ଜର ଥିଲେ ନାଇଟ୍ ଡ୍ୟୁଟିର, ସେ ବିନା ଡକ୍ଟର କନସଲ୍ଟର ଯେଉଁ ଇଞ୍ଜେକ୍ସନ୍ ଦେଲେ, ତାପରେ ଡକ୍ଟରର ଡେଥ୍ ହେଲା। କିନ୍ତୁ ବର୍ତ୍ତମାନ ଷ୍ଟେଟମେଣ୍ଟ ଡକ୍ଟର ଦେଉଛନ୍ତି ଯେ ମୁଁ ଟ୍ରିଟମେଣ୍ଟ କରିଥିଲି, କିନ୍ତୁ ତାଙ୍କ ଗାର୍ଡ଼ିଆନ୍ ମାନେ କହୁଛନ୍ତି ଟ୍ରିଟମେଣ୍ଟ କରାଯାଇ ନାହିଁ, ଡକ୍ଟର କେହି ନଥିଲେ, ଦିଦି ମନ ଇଚ୍ଛା ଇଞ୍ଜେକ୍ସନ୍ ଦେଇଛନ୍ତି। ବର୍ଷେ 2 ବର୍ଷ ହେଲା ଦାବି ରଖି ଆସିଲୁନି ସମସ୍ତ ନେତାମାନଙ୍କ, ଆମ ଲୋକାଲ୍ MLA ଆଉ ବିରୋଧୀ ଦଳର ନେତାମାନଙ୍କୁ। ଏତେ ଦାବି କଲା ସତ୍ତ୍ୱେ ବି କୌଣସି ଡକ୍ଟର ଆସୁନାହାନ୍ତି। ତ ଆମେ ସେଇଥିପାଇଁ ଇଏ କରିଛୁ ଯେ ହସ୍ପିଟାଲର ଯେତେ ଦିନ ଯାଏ ଡକ୍ଟର ନ ଆସିବେ, ଆମେ ଆନ୍ଦୋଳନ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ବି ଅନ୍ଧବିଶ୍ୱାସ ବଳୟ ମଧ୍ୟରେ ଶଙ୍କରପୁର ଗ୍ରାମବାସୀ।
ମଣିଷ ଯେତେ ଆଧୁନିକ ସଭ୍ୟତା ଆଡ଼କୁ ଅଗ୍ରସର ହେଉଥିଲେ ମଧ୍ୟ ତାର କୁତ୍ସିତ ପ୍ରବୃତ୍ତି ଓ ମାନସିକତା ନିଜ ବିଚାରଧାରା ଅନ୍ଧବିଶ୍ୱାସକୁ ତଳକୁ ଟାଣୁଛି। ହୀନ ମାନସିକତାର ଅନ୍ଧଗଳି ମଧ୍ୟରେ ରହି ସେ ଭୁଲି ଯାଇଛି ଭାରତବର୍ଷରେ ଥିବା ସର୍ବବୃହତ ଗଣତନ୍ତ୍ର ଓ ସୁନ୍ଦର ନ୍ୟାୟିକ ବିଧି ବ୍ୟବସ୍ଥାକୁ। ଯେଉଁ ସମ୍ବିଧାନର ସାମାନ୍ୟ ମାଛିଟିଏ ଅପରାଧ କରି ଖସିଯାଏ ନା, ସେହି ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ସଦୁପଯୋଗ ନ କରି ଅତୀତର ସେହି ପୁରାତନ ପରମ୍ପରାକୁ ଆପଣାଇ ନେଇଛନ୍ତି। ସେମାନଙ୍କ ପାଖରେ ଆଜି ଭାରତୀୟ ସର୍ବୋଚ୍ଚ ନ୍ୟାୟିକ ବ୍ୟବସ୍ଥା ହୋଇଛି ଅପହଞ୍ଚ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଅଧୀନ ଶଙ୍କରପୁର ଗ୍ରାମରେ। ଏହି ଗାଁର ଗତ 4 ଦିନ ତଳେ ସନ୍ତୋଷ ନାୟକ ନାମକ ଜଣେ ବ୍ୟକ୍ତି ଗାଁ ଦାଣ୍ଡରେ ଅଟୋରେ ଥିବା ବ୍ୟାଟେରୀ ଚୋରି କରିଥିବା ଅଭିଯୋଗକୁ ନେଇ ବସିଥିଲା ଗାଁ ବିଚାର। ସେଥିରେ ସର୍ବସମ୍ମତିକ୍ରମେ ସମସ୍ତଙ୍କୁ ପଚରାଯାଇଥିଲା ଏବଂ କେହି ନ ମାନିବାରୁ ସମସ୍ତଙ୍କୁ ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ନିୟମ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଘରେ ପୁରୁଷ ନଥିଲେ ବୃଦ୍ଧ ବୃଦ୍ଧା ଅବା ନବବିବାହିତ ବୋହୂ ମଧ୍ୟ ସେମାନଙ୍କ ସହ ସାମିଲ ହେବାକୁ ବାଧ୍ୟ କରାଯାଇଛି। ଏହି ମର୍ମରେ ରବିବାର ସକାଳୁ ଗ୍ରାମର 82 ପରିବାରର ଜଣେ ଲେଖାଏଁ ଗାଁରୁ ଚାଲି ଚାଲି କମାରିଆ ବଜାର ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ଯାଇଥିଲେ। ପ୍ରଥମେ ଆଶା ଥିଲା କେହି ବି ଯଦି ଚୋରି କରିଥିବେ ବା ଜାଣିଥିବେ ବାଟରେ ମାନିଯିବେ, ହେଲେ ତାହା ହେଲା ନାହିଁ। କମାରିଆ ବଜାରରୁ ନିଜ ଖର୍ଚ୍ଚରେ ଗାଡ଼ି ଯୋଗେ ଆଖଣ୍ଡଳମଣିଙ୍କ ପୀଠକୁ ଯାଇଥିଲେ। ସେଠାରେ ଗୋଟି ଗୋଟି କରି ବାବାଙ୍କ ପୋଖରୀରେ ବୁଡ଼ ପକାଇ ବାବାଙ୍କ ପ୍ରତିନିଧି ସର୍ପଦେବଙ୍କଠାରେ ନିୟମ କରିଥିବା ଜଣାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତେ ନିୟମ କଲେ ହେଲେ ଚୋର ଧରା ପଡ଼ିଲା ନାହିଁ। ବ୍ୟାଟେରୀ କ'ଣ ସେ ଗାଁରୁ ଉଭାନ ହୋଇଗଲା ନା ଅଟୋ ମାଲିକ ମିଛ କହୁଛି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ଭଗବାନଙ୍କ ନିକଟରେ କେବଳ ଚୋରି କରିନଥିବା ସଫେଇ ଦେଇ ଯାଇଥିବା କେତେକ ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ଆଇନ ପାଇଁ ଅଟୋ ମାଲିକ ଥାନାରେ ଆଶ୍ରୟ ନ ନେଇ ଆଧ୍ୟାତ୍ମିକ ଦିଗକୁ ବିଶ୍ୱାସ କରି ଏହି ନିୟମ କରିବାରେ ସେମାନେ କେତେ ଦୂର ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ହଁ ଆଜ୍ଞା, ଆମ ଗାଁରେ ଏଇ ଅପରାଧ କମିବା ପାଇଁ ଆମେ ଏଇ ଆଶାରେ ଆଜି 24,000 ଟଙ୍କା ଖର୍ଚ୍ଚ କରିକି ଆମେ ଯାଉଛୁ ବାବାଙ୍କ ପାଖକୁ।
ଦେଖନ୍ତୁ, ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ବିଶ୍ୱରେ ବୃହତ୍ତମ, ତାହା ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ସୁଦୂର ପ୍ରସାରୀ। ଏତେ ବିଶାଳ ନ୍ୟାୟିକ ବ୍ୟବସ୍ଥାରେ ଭାରତରେ ଥିଲାବେଳେ ଆଜି ଶଙ୍କରପୁର ଗ୍ରାମରେ ଏଭଳିଆ ଅଭାବନୀୟ ଘଟଣା ଘଟୁଛି, ଯାହାକୁ ଆମ ନିଜକୁ ଏତେ ଦୁଃଖ ଲାଗୁଛି ଯେ ଗାଁର ଆବାଳ ବୃଦ୍ଧ ବନିତା, ମାନେ ବୟସ୍କ ମହିଳା, ସରକାରୀ କର୍ମଚାରୀ ପର୍ଯ୍ୟନ୍ତ କେହି ବାଦ ପାଉନାହାନ୍ତି। ସମସ୍ତେ ଗାଡ଼ି ଚାଲି ଚାଲି ଦୀର୍ଘ 7 କିଲୋମିଟର ଗାଡ଼ି ଚାଲି ଚାଲି ଯାଉଛନ୍ତି ନିୟମ କରିବା ପାଇଁ। ଯେ ଏ ଯେଉଁ ସାମ୍ପ୍ରତିକ ସମାଜରେ ଚୋର ଯେତେ ବୁଢ଼ିଆଣୀ ଜାଲ ବିଛେଇଥିଲେ ମଧ୍ୟ ନ୍ୟାୟର ଆଇନର ଏତେ ବ୍ୟବସ୍ଥା ଅଛି ଯାହାକୁ ଖୋଜିକି କାଢ଼ିବା ପାଇଁ ମାନେ ଖୁବ୍ କମ୍ ସମୟ ଲାଗୁଛି। କିନ୍ତୁ ଏମାନେ ସେ ପ୍ରଥାକୁ ପରିତ୍ୟାଗ କରି ଆଜି ଏକ ଧାର୍ମିକ ପ୍ରଥାକୁ ଆପଣେଇ ନେଇଛନ୍ତି, ଏକ ବ୍ୟୟବହୁଳ ପ୍ରଥା, ଯାହାକୁ ସମସ୍ତେ ଆଜି ଏତେ ପଇସା ସମୟ ଅର୍ଥ ଖର୍ଚ୍ଚ କରି ଆଜି ଆରଡ଼ିକି ଯାଉଛନ୍ତି। ତେଣୁ ଏହା ସମାଜ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏହା ଏକ ନିନ୍ଦନୀୟ। ତେଣୁ ଏକୁ ମାନେ ବନ୍ଦ କରିବା ପାଇଁ ସମାଜ ତରଫରୁ ମୁଁ ନିବେଦନ କରୁଛି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।